ଗଞ୍ଜାମ ପ୍ରସିଦ୍ଧ ପୁରି ଉପମା ସକାଳ ଜଳଖିଆ ହିସାବରେ ବହୁ ଲୋକପ୍ରିୟ ପୁରି ଉପମା ତରକାରୀ। ଆଉ ମୁଁ ଆସି ପହଞ୍ଚି ଯାଇଛି ଆମ ପୋଲସରା ଅଞ୍ଚଳରେ ଥିବା ସେମିତି ଗୋଟେ ଜଳଖିଆ ଦୋକାନ ମା ଦକ୍ଷିଣକାଳୀ ଟିଫିନ୍ ସେଣ୍ଟରରେ, ଯାହାକୁ ଚଲାଏ ଜଗା, ଆଉ ବିନା ହେଲ୍ପରରେ ସବୁ କାମ ନିଜେ କରେ। ହଁ ଆଜ୍ଞା, ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି କଥାଟି ସତ। ପରିବା କଟାଠୁ ଆରମ୍ଭ କରି ଲୋକମାନଙ୍କୁ ଖାଇବାକୁ ଦେବା ପର୍ଯ୍ୟନ୍ତ ଜଗା ସବୁ କାମ ଏକୁଟିଆ କରେ। ରାତି 3ଟାରୁ ଉଠି ଆସି ସେ ତା କାମରେ ଲାଗିଯାଏ। ତେବେ ଚାଲନ୍ତୁ ଦେଖିବା ଗଞ୍ଜାମ ପ୍ରସିଦ୍ଧ ଲୋକପ୍ରିୟ ଜଳଖିଆ ପୁରି ଉପମା ତରକାରୀର ପ୍ରସ୍ତୁତି ପ୍ରଣାଳୀ। ବର୍ତ୍ତମାନ ବରା ଆଉ ଚକୁଳି ପାଇଁ ବିରି ବଟା ସରିଛି। ବର୍ତ୍ତମାନ ଏବେ ଖଟାର ପ୍ରୋସେସିଂ ଚାଲିଛି, ଟମାଟୋ ଖଟାର। ଚଣା ତରକାରୀ, ଗୁଗୁନି ଯେଉଁଟାକୁ କୁହନ୍ତି, ତା ପାଇଁ ବର୍ତ୍ତମାନ ଚଣା ସିଝା ବସିଯାଇଛି। ଗୁଗୁନି ସିଝିଗଲାଣି ବୋଧେ, ନାଇଁ କି?
ଲାଲ ମିର୍ଚ ନା କ'ଣ? କଲରଟା ଟିକେ ଆସିବ ନାଇଁ? ହଳଦୀ ଗୁଣ୍ଡ। ମସଲା ହେଇଗଲାଣି ନା? ଏପଟେ ବାଇଗଣ ତରକାରୀ ପ୍ରସ୍ତୁତି ଚାଲିଛି, ଆଳୁ ବାଇଗଣ ଝୋଳ। ଆଳୁ ବାଇଗଣ ଝୋଳ ନା?
ଆପଣମାନେ ଭାବୁଥିବେ ତରକାରୀରେ ଏତେ ପାଣି କାହିଁ ଅଛି, କ'ଣ ପାଇଁ ନା ଗଞ୍ଜାମରେ ଲୋକମାନେ ଟିକେ ଝୋଳ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି, ତ ସେଥିପାଇଁ ଟିକେ ପାଣି ଅଧିକ ଦିଆଯାଏ। କିନ୍ତୁ ଏ ପାଣି ଅଧିକ ସମୟ ପରେ ଅଟୋମେଟିକାଲି ସେ ତାର ମରିଯିବ। ମସଲା ଗୁଣ୍ଡ ପଡ଼ି ସାରିଲା ପରେ ଯେଉଁ ବାସ୍ନା ହେଉଥିଲା ତରକାରୀର,
ଲୁଣ।
ଏବେ ଆଳୁ ବାଇଗଣ ଝୋଳ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଚଣା ହେଇସାରିଲାଣି। ଚଣାକୁ ବର୍ତ୍ତମାନ ଲୋକମାନଙ୍କୁ ସର୍ଭ କରିବା ପାଇଁ ବାହାରକୁ କଢ଼ା ହେଇସାରିଲାଣି। ଅନ୍ୟ ଦୋକାନମାନଙ୍କରେ ଯେମିତି ତରକାରୀ ଟିକେ ମୋଟା ଦେଖାଯିବା, ବହଳିଆ ଦେଖାଯିବା ପାଇଁ ବେସନ ମାରନ୍ତି, ଜଗାର ତରକାରୀରେ ସେମିତି କିଛି ବି ନାହିଁ। ଏଇ ଯେଉଁ ଆପଣ ପାଣି ଟିକେ ଅଧିକା ଦେଖୁଛନ୍ତି, ଇଏ କେତେ ସମୟ ପରେ ଅଟୋମେଟିକାଲି ସେଇ ପରିବାପତ୍ର ଆଉ ଚଣା ଭିତରେ ଭିଜିଯିବ।
ଗୁଲୁଗୁଲା ବି ହେଇସାରିଲାଣି। ବର୍ତ୍ତମାନ ବରା ପଡ଼ୁଛି।
ହେଲେ ଏକଲା ଏତେ ସବୁ କାମ କେମିତି ମ୍ୟାନେଜ କରୁଛୁ ଏକୁଟିଆ?
କଣ କରିବା, ସ୍ପିଡ଼ରେ ଟିକେ କରିବାକୁ ପଡ଼ୁଛି ଆଉ।
ଆଁ?
ଟିକେ ସ୍ପିଡ଼ରେ କରିଦେବାକୁ ପଡ଼ୁଛି ଆଉ।
ସକାଳ କେତେବେଳେ, 4ଟାରେ ଉଠୁଛୁ?
ହଁ।
ଏକଲା ତରକାରୀ, ଖଟା, ଚଟଣି, ବରା, ପୁରୀ ସବୁ ଗୁଡ଼ାକ ଏକଲା ଏତେ ଜଲ୍ଦି କେମିତି ହେଉଛି ତୋ ହାତରେ?
ହେଇଯାଉଛି ତା, କ'ଣ କରିବା, ପିଲା ତ ମିଳିବାର ନାହିଁ।
ପରିଶ୍ରମ ଟିକେ ପଡ଼ୁଛି ନାଇଁ କି?
ହଁ।
ଓହୋ।
ବର୍ତ୍ତମାନ ଚକୁଳି ପାଇଁ ପ୍ରସ୍ତୁତି ଚାଲିଛି। ସକାଳ 6:30 ହେଲାଣି, ଲୋକମାନେ ମଧ୍ୟ ପଳେଇ ଆସିଲେଣି। ବର୍ତ୍ତମାନ ଉପମାର ପ୍ରୋସେସିଂ ଆରମ୍ଭ ହୋଇଛି। ପୁରା ଅଥେଣ୍ଟିକ୍ ପ୍ରକ୍ରିୟାରେ ହେଉଛି, ନା ଖାର, ନା ଖାଇବା ସୋଡ଼ା, ନା କିଛି ଅଲଗା ଜିନିଷ ମିଶା ହେଉଛି। ଯେମିତି ଆମେ ଘରେ କରନ୍ତି ସେମିତି ହିଁ ହୁଏ। କ'ଣ ପାଇଁ ନା ବାହାରେ ବହୁତ ଜାଗାରେ ଉପମା ଟିକେ ଗୋଟି ଗୋଟି ହେବା ପାଇଁ ସେଥିରେ ଖାଇବା ଖାର ମିଶାଇ ଦିଅନ୍ତି। ତ ପୁରା ଘରୋଇ ଖାନା ଭଳିଆ, ଯେମିତି ଆମେମାନେ ଘରେ ପ୍ରସ୍ତୁତ କରୁ, ପୁରା ସେଇ ପ୍ରଣାଳୀରେ ହିଁ ପ୍ରସ୍ତୁତ ହେଉଛି। ମୋତେ ସବୁଥିରୁ ଗୋଟେ ଗୋଟେ ଦେଇଦେ। ହଁ, ଟେଷ୍ଟ କରିବା ସବୁ ଯାକ ଗୋଟେ ସାଙ୍ଗେ ଟେଷ୍ଟ କରିଦେବା। ଆଉ ଦେଖନ୍ତୁ, ମୋର ଗୋଟିଏ ଥାଳିରେ ପୁରି, ଉପମା, ଚକୁଳି, ବରା ଆଉ ଗୁଲଗୁଲା। ଏ ଦେଖନ୍ତୁ, ଆମର ଆସିଗଲା ଆଳୁ ଟମାଟୋ ଝୋଳ, ଆଉ ଇଏ ଖଟା, ଆଉ ଏଇ ଚଟଣି, ଆଉ ପୁଣି ଆସିବ ଚଣା ଘୁଗୁନି ତରକାରୀ। ପ୍ରସ୍ତୁତ ହେଇଗଲା ପୁରି ଉପମା ତରକାରୀ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ମୋତେ ତ ଜଳଖିଆ ବହୁତ ଭଲ ଲାଗିଲା। ଆପଣମାନେ କେବେ ଯଦି ଟ୍ରାଏ କରିବାକୁ ଇଚ୍ଛା, ଆପଣ ପେଟ୍ରୋଲ ପମ୍ପ ସାମ୍ନାରେ ଥିବା ମା ଦକ୍ଷିଣକାଳୀ ଟିଫିନ୍ ସେଣ୍ଟରକୁ ନିଶ୍ଚୟ ଆସନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।